ଘରଣୀ ମା ଲକ୍ଷ୍ମୀ କି ଆଉ। ଏବେ ମୁଁ ଗରମ ଗରମ ଜଲିପି ତିଆରି କରିସାରିଲି। ଏବେ ବାସ୍, ଭଲ ଅଛି ନା? ଇଏ କାଲି ଗୁରୁବାର ପାଇଁ ଚିତା ପକେଇବା ଆରମ୍ଭ କରିଦେଲାଣି। ମୁଁ ଆଉ ଟିକେ ପରେ ପକେଇବି। ଓଇ ଇସ୍, ଘରଣୀ ମା ଲକ୍ଷ୍ମୀ କି ଆଉ ଚିତା ପକଉଛି। ଲକ୍ଷ୍ମୀ ପାଦ ତିଆରି କରୁଛି, ତାପରେ ଠାକୁର ଘରେ ପକେଇବ। ଏବେ ରୋଷେଇ ଘରକୁ ଆସିଛି, ନଳି ଦୁଇଟା ଛାଣିବି, ସମସ୍ତେ ଖାଇବେ ସନ୍ଧ୍ୟାବେଳେ। ତେଲ ଗରମ ହେଇଗଲାଣି, ମୁଁ ନଳି ପକେଇଦେବା। ଏବେ ମୋର ନଳି ଛଣା ସରିଯାଇଛି। ମୁଁ ଏବେ ଯାଇ ଘର ଲୋକଙ୍କୁ ସମସ୍ତଙ୍କୁ ଦେବି ଖାଇବା ପାଇଁ, ଆଉ ମୁଁ ବି ଖାଇବି। ଏବେ ମାଆକୁ ନେଇକି ଦେବି। ମା ଏବେ ମାଟି ଘରେ ବସିଛି। ମ୍ୟାଉ।
କଣ ମୋ ପାଇଁ?
ମ୍ୟାଉ ମ୍ୟାଉ। ନଳି ଖାଇଦେ, ଖାଇଦେ। ହଁ, ତୁ ଖା ମ ଆଗେ ଆମର।
ଦେଲୁନି।
ବାସ୍, ଭଲ ଲାଗୁଛି ନା? ମୋ ମାଆକୁ ଦେଇକି ଆସିସାରିଲାଣି। ମୋତେ ଏବେ ଶୀତ ପ୍ରବଳ କଲାଣି। ମୁଁ ଆଗେ ସ୍ୱେଟରଟା ପିନ୍ଧିଦିଏ, ତାପରେ ମାର୍କେଟକୁ ଯିବି, ଇନୋ ହରିକା ଆଣିବାର ଅଛି, ଘରେ ଜିଲାପି ତିଆରି କରିବାର ଅଛି। ଏବେ ମୋ ସ୍ୱେଟର ପିନ୍ଧି ସାରିଲିଣି। ଏବେ ମାର୍କେଟ ଆଡ଼େ ଯିବି, ଟିକେ କାମ ଅଛି, ଜିନିଷ କିଛି ଆଣିବାର ଅଛି। ଏଠି ଆମ ଦୋକାନ ଖୋଲା ଅଛି, ବାପା ନାହାନ୍ତି ଦୋକାନରେ। ମାର୍କେଟରୁ ଇନୋ ହରିକା ସବୁ ନେଇକି ଆସି ସାରିଲିଣି। ଏବେ ଜିଲାପି ତିଆରି କରିବା। ମୁଁ ଏଠି ଜିଲାପି ପାଇଁ ବ୍ୟାଟର ଗୋଳେଇକି ରଖି ସାରିଲିଣି। ଏବେ ଶିରା ତିଆରି କରିବି। ଏବେ ଏଇଟା 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏବେ ଶିରା ବସେଇବା। ଏବେ ଏଥିରେ ଶିରା ବସେଇବି। ଶିରାକୁ ଟିକେ ବହଳିଆ କରିବା। ଏଥିରେ ଗୁଜୁରାତି ଆଉ ଫୁଡ଼୍ କଲର୍ ପଡ଼ିବ। ଏବେ ଆମେ ଆ ଦେହରେ ଗୁଜୁରାତି ପକାଇଦେବା ଫ୍ଲେଭର୍ ପାଇଁ, ଆଉ ଆ ଦେହରେ ଫୁଡ଼୍ କଲର୍ ପକାଇବା। ଏବେ 2 ମିନିଟ୍ ପାଇଁ ୟାକୁ ଛାଡ଼ିଦେବି। ଏବେ ଶିରା ରେଡ଼ି। ଏବେ ତେଲ ଗରମ କରିବି ଆଉ ଜିଲାପି ଛାଣିବି। ମୁଁ ଏଠି ଗୋଟେ ଅମୁଲ ଜରି ରଖିଛି, ଓଲଟେଇ ଦେଇଛି। ଏଥିରେ ଜିଲାପି ବ୍ୟାଟର ପୂରେଇକି ଜିଲାପି ପକେଇବି ତେଲରେ। 20 ମିନିଟ୍ ହେଇଗଲାଣି। ତେଲ ଗରମ ହେଲେ ମୁଁ ପକେଇବି ତେଲରେ। ଏବେ ମୁଁ ଏଇଭଳି ପୂରେଇ ଦେଇଛି ଅମୁଲ ଜରିରେ। ତାପରେ ତାକୁ କାଟିଦେବି ସାଇଜରେ, ତାପରେ ପକେଇବି ତେଲରେ। ଏମିତି ପକେଇ ଦେଇଛି। ଏ ଟିକେ ହେଇଗଲା ପରେ ଆକୁ ଶିରାରେ 3 ମିନିଟ୍ ପାଇଁ ପକେଇଦେବି। ଏଇଟା ହେଇଗଲାଣି। ଏଇଟାକୁ ଶିରାରେ ପକେଇବା।
ଏବେ ମୁଁ ଏଇ ଜିଲାପିକୁ ଶିରାରେ ଭଲ ଭାବରେ ଭେଦେଇ ଦେବି। 3-4 ମିନିଟ୍ ପାଇଁ ରଖିକି ବାହାର କରିଦେବା। ଏବେ ମୁଁ ଗରମ ଗରମ ଜଲିପି ଏଠି ତିଆରି କରିସାରିଲିଣି। ଏବେ ଘର ଲୋକଙ୍କୁ ସମସ୍ତଙ୍କୁ ଦେବି ଖାଇବାକୁ, ତାପରେ ଚିତା ପକାଇବାକୁ ଯିବି। ଏବେ ମୋ ନାନୀ ଛାଞ୍ଚରେ ବାଡ଼ଉଛି ଖାଲି। ତାପରେ ମୁଁ ଏବେ ଏଇଗୁଡ଼ା ପକେଇବି। ଆମର ଏଇ ବିଣ୍ଡା ଏଇଗୁଡ଼ା ସବୁ ଆମ ଝିଅ ପକେଇ ଦେଇଛି ମାଟି ଘରେ।
ସେ କୁଆଡ଼େ ଯାଉଛନ୍ତି ଖାଇବାକୁ? ଖାଇବା ପିଇବା ମେନ୍। ଆଉ ଏଠି ତୁଳସୀ ଗଛ ଅଛି ତ। ଯାଇ ପୂଜା।
ये सुनकर कावेरी ने बड़े आश्चर्य होकर कहा, क्या आप मेरे उलझन को सुलझाने आई हैं? सही कह रही हैं? उसने आश्चर्य होकर देखा। हाँ बेटी, मैंने देखा तुम्हारी सास रोज तुम्हें बहुत तकलीफ देती है। ये चैन लो और अपने गले में पहन लो और जा।
ଏବେ ମୋର ଚିତା ପକା ସରିଯାଇଛି। ଏଇଟା ନାନୀ ପକେଇଛି, ଏଗୁଡ଼ା ମୁଁ ପକେଇଛି। ଏରା ଆଉ ଆଣ ବଳିଥିଲା, ନାନୀ ଏଠି ଛାଞ୍ଚରେ ବାଡ଼େଇ ଦଉଛି। ଏଇଟା ଦୋକାନ ପାଖରେ ପଡ଼ିଛି। ଏଇଟା ଲାଷ୍ଟ ଗୁରୁବାର ଏଇଥରକ। ଏଇଟା ଚାରିଆଡ଼େ ପକେଇ ଦେଇଛି ମୋ ନାନୀ। ଏବେ ମୋର ଚିତା ପକା ସରିଯାଇଛି। ଏଇଟା ନାନୀ ପକେଇଛି, ଏଗୁଡ଼ା ମୁଁ ପକେଇଛି। ଏରା ଆଉ ଆଣ ବଳିଥିଲା, ନାନୀ ଏଠି ଛାଞ୍ଚରେ ବାଡ଼େଇ ଦଉଛି। ଏବେ ମୋର ସବୁ କାମ ସରିଗଲାଣି, ବାସ୍ ଏବେ ଖାଇବି ଆଉ ଶୋଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। Good night and take care.